ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ରାଣୀହାଟର ମେଢ଼ ଦେଖାଉଛି। ଏଇଟା ଯେଉଁଟାକି ଚାନ୍ଦିରେ ହେଇଛି ଆଉ ବହୁତ ମାଙ୍କର ମେଢ଼ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଏବେଠୁ ଲୋକ ଗହଳି ହେଇଗଲେଣି, କାହିଁକି ନା ତ ପୂଜା ଆଜି ନବମୀ, ଅଷ୍ଟମୀ, ଆଜି ନବମୀ। ତ ପୂଜା ପାଇଁ ତ ବହୁତ ପୂଜା ଚାଲିଛି। ଅବିକା ଦିନ ବେଳ ପୂଜା ଚାଲିଛି। ଦେଖନ୍ତୁ ମାଙ୍କର କେମିତି ସ୍ୱରୂପଟା ଆଗ ଦେଖନ୍ତୁ। ଦେଖୁଥିବେ, ମୁଁ ପୁରା ଦେଖେଇ ପାରୁନି ଯେହେତୁ ବହୁତ ଗହଳି ହେଇଛି। ତ ମୁଁ କିଛି ଚେଷ୍ଟା କରୁଛି କିଛି ଦେଖେଇବା ଲାଗି, ଆଉ ଆଗକୁ ଯାଇକି ଦେଖୁଛି, ଯଦି ଦେଖେଇ ହେବ ତ ବହୁତ ଭଲ। ଏ ତ ଏମିତି କଟକରେ ବହୁତ ଜାଗାରେ ହେଇଛି, କିନ୍ତୁ କେତେଟା ଜାଗାରେ ପର୍ଟିକୁଲାର ଦେଖିଲା ଭଳିଆ ମେଢ଼ ହେଇଛି, ଯାହାକି ବହୁତ ସୁନ୍ଦର ଡେକୋରେସନ୍ ଆଉ ଚାନ୍ଦି ଆଉ ସୁନାର ବି ମେଢ଼ ହେଇଛି। ତ ମୁଁ ଆଜି ଗୋଟେ ମାଙ୍କର ଚାନ୍ଦି ମେଢ଼ର ଗୋଟେ ଦେଉଛି, ଦେଖେଇଲି ଆପଣଙ୍କୁ। ତ ମୁଁ ଦେଖୁଛି, ଚେଷ୍ଟା କରୁଛି, ଯଦି ଆଗକୁ ଯାଇ ନେଇ ହେବ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଫ୍ରେଣ୍ଡସ୍, ମୁଁ ନିୟରର ମାଆଙ୍କ ପାଖରୁ ନେଉଛି ଫଟୋ, ଦେଖନ୍ତୁ। ତ ଏଇ ସୁଯୋଗ ମୋତେ ଚାନ୍ସ, ମୁଁ ଚାଲି ଆସିଛି, ଭିତରକୁ ଆସିଛି, ଦେଖାଉଛି ମାଙ୍କର। ଏଇଟା ରାଣୀହାଟ ମେଢ଼। ବାବୁ, ଏଇଟା ଚାନ୍ଦିରେ ତିଆରି ନା? ମାଙ୍କର ଚାନ୍ଦି ମେଢ଼ ଏଇଟା ଦେଖନ୍ତୁ। ତ ରାତିରେ ବହୁତ ଭିଡ଼ ହେବ, ତେଣୁ ଏଇ ଦିନରେ ମୁଁ ଆସିଛି ଦେଖିବା ଲାଗି। ଦେଖନ୍ତୁ, ଏଠି ପାଖରୁ ମୁଁ ନେଉଛି ମାଙ୍କର ଫଟୋ। ତ କେତେ ସୁନ୍ଦର ରୂପ, କେତେ ସୁନ୍ଦର ସଜା ହେଇଛି ଚାନ୍ଦିର ମେଢ଼ ଇଏ। ତ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖୁଥିବେ। ଏବେ ଏତେ ଭିଡ଼ ହେଇଛି ଯେ ଆସିବା ଆଉ ଯିବା ବହୁତ ମୁସ୍କିଲ ହେଉଛି। ମୁଁ ଆଜି ଗୋଟେ ଗୋଟେ ମେଢ଼ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଟିକେ ସିନ୍ଦୁର ଦିଅନ୍ତୁ ବାବୁ ମାଙ୍କର। ଦେଖନ୍ତୁ, ଏଠି ପୂଜା ଚାଲିଛି, ତଳେ ପୂଜା ଚାଲିଛି। ରହୁଛି, thank you.